ନିଶ୍ଚିତ ରୂପରେ ବହୁତ ଖୁସି ଅଛି। ଆୱାର୍ଡ଼ ସବୁ ମଣିଷଙ୍କୁ ଗୋଟେ ଏନକରେଜମେଣ୍ଟ ପାଇଁକା ଥାଏ। ତ ଅବଭିୟସଲି ଆମ ଏଇଟା ଏନକରେଜମେଣ୍ଟ ପାଇଁ ହିଁ ରହିବ, ସୋ that କି ଆମେ ଆଗକୁ ଆହୁରି ଭଲ କାମ କିଛି କରିପାରିବା। ଯିଏ ୟୁଥ୍ ଅଛନ୍ତି, ନୂଆ ଷ୍ଟାର୍ଟଅପ୍ ବିଜନେସ୍ କରିବାକୁ ଚାହୁଁଛନ୍ତି, ମୋର ଆପଣମାନଙ୍କୁ ଗୋଟେ ଅଛି କି ଫୋକସ୍ ରୁହନ୍ତୁ, କେବେ ନିଜ ଲକ୍ଷ୍ୟରୁ ଆଗକୁ ହଟି ଯାଆନ୍ତୁନି। ଯାହା ଭାବିଛନ୍ତି ସେୟା କରିବା ପାଇଁକା ଏକଦମ ମ୍ୟାନିଫେଷ୍ଟ କରନ୍ତୁ, ଯେଉଁଟା ୟୁନିଭର୍ସ ଆପଣଙ୍କୁ ଦେବାକୁ ବାଉଣ୍ଡ ହେଇଯିବ। ଆପଣ ଜମା ଡିଷ୍ଟ୍ରାକ୍ଟ ହୁଅନ୍ତୁନି, କାହିଁକିନା ଯେତେବେଳେ ଆମେ ସକ୍ସେସଫୁଲ୍ ହେବାକୁ ଯାଉଛୁ ତ କିଛିଟା ମିନିମମ୍ ସକ୍ସେସରେ ଖୁସି ହେଇକି ନିଜକୁ ଡିଷ୍ଟ୍ରାକ୍ଟ କରନ୍ତୁନି। ଆଲଙ୍ଗ ୱିଥ୍ that focus ରୁହନ୍ତୁ, ବଟ୍ ନିଜ ହେଲ୍ଥକୁ, ନିଜ ମାଇଣ୍ଡକୁ, ନିଜ ହ୍ୟାପିନେସ୍କୁ, ନିଜ ପାଇଁ ଲିଜର ଟାଇମ୍ ବାହାର କରିବାକୁ ବି କେବେ ଭୁଲନ୍ତୁନି।
ମ୍ୟାଡ଼ାମ୍, ଜଣେ ବିଜନେସ୍ ଓମେନ୍ ଆଉ ଓମେନ୍ ଅଣ୍ଟରପ୍ରିନିୟର ହିସାବରେ ଗୋଟେ ଲେଡ଼ିଜ୍ର ଲାଇଫଟା କେତେ ଷ୍ଟ୍ରଗଲଫୁଲ୍ ଥାଏ?
ଲେଡ଼ିଜ୍ର ଲାଇଫ୍ ଯଦି ମୁଁ କହିବି, ଫ୍ୟାମିଲିର ସପୋର୍ଟ ଅଛି ତାହେଲେ ସବୁବେଳେ ଷ୍ଟ୍ରଗଲ୍ ହେଇପାରେନି, କାହିଁକିନା ଫ୍ୟାମିଲିର ସପୋର୍ଟ ଥିଲେ ଆପଣଙ୍କର ଷ୍ଟ୍ରଗଲ୍ଟା ମାନେ କମିଯିବ। ଆଉ ଯଦି ଫ୍ୟାମିଲିର ଷ୍ଟ୍ରଗଲ୍ ନଥିବ, ଆପଣ କିଛି କାମ ନ କରିକି ଘରେ ପଡ଼ିଗଲେ ବି ଆପଣଙ୍କୁ ବହୁତ ତକଲିଫ ରହିବ। ତ ମୋର ଅନୁରୋଧ, ଆମର ଯେତେ ବି ଓମେନ୍ ଏଣ୍ଟରପ୍ରେନର୍ସ ଅଛନ୍ତି ଆଣ୍ଡ ତାଙ୍କର ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ତାଙ୍କ ହଜବେଣ୍ଡ ହୁଅନ୍ତୁ, ତାଙ୍କର ଇନଲଜ୍ ହୁଅନ୍ତୁ ୟା ତାଙ୍କ ପେରେଣ୍ଟସ୍ ହୁଅନ୍ତୁ, ପ୍ଲିଜ୍ ସପୋର୍ଟ ଦେମ୍, କାହିଁକିନା ଗୋଟେ ଲେଡି ଯେତେବେଳେ ଘର ଛାଡ଼ିକି ବାହାରକୁ କାମ କରିବାକୁ ବାହାରୁଛି, ତ ସିଏ ଆପଣମାନଙ୍କର ସହଯୋଗଟାକୁ ଡେଫିନେଟଲି ନିଡ୍ କରେ।
ମ୍ୟାଡ଼ାମ୍, ପ୍ୟାରେଣ୍ଟ ମାନେ ବେଳେବେଳେ କୁହନ୍ତି କି ତୁ ଏତେ ବଡ଼ ବଡ଼ ସ୍ୱପ୍ନ ଦେଖନି, ତୁ ଦିନର ସ୍ୱପ୍ନ କେବେ ପୂରଣ ହୁଏନି, ଖୋଲା ଆଖିରେ ସ୍ୱପ୍ନ ଦେଖୁଛୁ। ତ ଆପଣଙ୍କ ହିସାବରେ ସ୍ୱପ୍ନ ଦେଖିବାଟା ଠିକ୍?
ଅବଭିୟସଲି, ମୁଁ ଏବେ କହିଲି ନା, ମ୍ୟାନିଫେଷ୍ଟ କରିବାଟା is very very important. ଯେମିତି ଆମେ ଜାଣୁଛେ ମ୍ୟାନିଫେଷ୍ଟେସନ୍ କଲେ ୟୁନିଭର୍ସ ଶୁଣିବ, ତ ସ୍ୱପ୍ନଟା is kind of visualization. ତ ଆମେ ଯଦି ଗୋଟେ ଜିନିଷ ଭିଜୁଆଲାଇଜ୍ କରିବାନି, ମୁଁ ଭାବିବିନି କି ମୁଁ କାଲିକୁ କ'ଣ ହେବାକୁ ଯାଉଛି, ମୋ ଲାଇଫଟା କେମିତି ହେବାକୁ ଯାଉଛି, ତାହେଲେ ତ ମାନେ it's will be like ଶୂନ୍ୟ, ଯେଉଁ କହନ୍ତି ଆମର, କମ୍ପ୍ଲିଟଲି ଗୋଟେ ବ୍ଲାକ୍ ହୋଲ୍ ଭିତରେ, ତ we can't ସଷ୍ଟେନ୍ ନା। ତ obviously we all need that. ତ ଡେଫିନେଟଲି ସ୍ୱପ୍ନ ଦେଖିବା ଦରକାର and make your parents understand that କି ମୋ ସ୍ୱପ୍ନଟା ମୁଁ ଗୋଟେ ଦିନ ପୁରା କରିବାକୁ ଯାଉଛି। ତାଙ୍କୁ ସେ ଭରସାଟା ଆପଣ ଆପଣଙ୍କ କର୍ମ ଯୋଗେ, ମାନେ କର୍ମ କରିକି ହିଁ ଆପଣ ପାଇପାରିବେ।